ବର୍ତ୍ତମାନ ସମୟରେ ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଭଡ଼ା ପାଇଁ ବିମାନ ଜବତ, ଜବରଦସ୍ତି ଯାତ୍ରୀଙ୍କୁ ଓହ୍ଲାଇ ଦିଆଗଲା। ପାକିସ୍ତାନ ବିରୁଦ୍ଧରେ ବନ୍ଧୁ ମାଲେସିଆ ନେଲା ଏମିତି ଆକ୍ସନ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ପୁରା ଘଟଣା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କିଛି ଘର ମାଲିକଙ୍କୁ ଭଡ଼ା ନ ମିଳିଲେ ସେମାନେ ଭଡ଼ାଟିଆଙ୍କୁ ଘରୁ ବାହାର କରିଦିଅନ୍ତି। କୌଣସି ଜିନିଷ ଧାରରେ ନେଇଥିଲେ କିଛି କିଛି ସ୍ଥାନରେ ଟଙ୍କା ମଧ୍ୟ ଦେବାକୁ ପଡ଼େ। ଯଦି ଦୋକାନ କିମ୍ବା ଜମି ଲିଜ୍ରେ ନିଆଯାଏ, ଏଥିପାଇଁ ମଧ୍ୟ ଅର୍ଥ ପ୍ରଦାନ କରିବାକୁ ହୋଇଥାଏ। ଯଦି ଅର୍ଥ ପଇଠ କେହି ଖିଲାପ କରନ୍ତି, ତାହେଲେ ସମ୍ପତ୍ତିର ମାଲିକ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। କିଛି ସ୍ଥାନରେ ଦେଇଥିବା ସମ୍ପତ୍ତିକୁ ଜବତ ମଧ୍ୟ କରିବାର ନଜର ରହିଛି। ଏପରି ସମାନ ଘଟଣା ସାମ୍ନାକୁ ଆସିଛି ପାକିସ୍ତାନ ଓ ମାଲେସିଆ ମଧ୍ୟରେ। ମାଲେସିଆ ପାକିସ୍ତାନର ଏକ ବିମାନକୁ ଅର୍ଥ ପଇଠ ନ କରିଥିବାରୁ ଜବତ କରିନେଇଛି। ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏବେ ପାକ୍କୁ ମିତ୍ର ଦେଶ ମାଲେସିଆ ଏକ ବଡ଼ ଝଟକା ଦେଇଛି। ପାକିସ୍ତାନୀ ସରକାରୀ ବିମାନ କମ୍ପାନୀ ପାକ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବୋଇଂ 777 ଯାତ୍ରୀ ବିମାନକୁ ମାଲେସିଆ ଜବତ କରିଛି। ପାକ୍ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ବିମାନକୁ ଲିଜ୍ରେ ନିଆଯାଇଥିଲା। ପାକ୍ କିନ୍ତୁ ଅର୍ଥ ଦେଉନଥିଲା। ତେଣୁ କ୍ୱାଲାଲମ୍ପୁର ବିମାନ ବନ୍ଦରରେ ଏହାକୁ ଜବତ କରାଯାଇଛି। ଏହି ସମୟରେ ଯାତ୍ରୀ ଓ କର୍ମଚାରୀ ଥିଲେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଓହ୍ଲାଇ ଦିଆଯାଇଥିଲା। ଡେଲି ଟାଇମ୍ସର ରିପୋର୍ଟ ଅନୁସାରେ ପିଆଇଏର ମୋଟ 12ଟି ବୋଇଂ 777 ବିମାନ ରହିଛି। ଏହାକୁ ବିଭିନ୍ନ କମ୍ପାନୀଠାରୁ ଲିଜ୍ରେ ନିଆଯାଇଛି। ମାଲେସିଆ ଯେଉଁ ବିମାନ ଜବତ କରିଛି, ତାହା ମଧ୍ୟ ଲିଜ୍ରେ ଥିଲା। କିନ୍ତୁ ପାକିସ୍ତାନ ଅର୍ଥ ପଇଠ କରିବାରେ ବିଫଳ ହୋଇଥିଲା। ଏହା ପୂର୍ବରୁ ସାଉଦି ଆରବ ପାକିସ୍ତାନଠୁ 3 ଆରବ ଡଲାର ଫେରସ୍ତ ମାଗିଥିଲା। ଇମ୍ରାନ ଖାନ ସରକାର ଚୀନରୁ ଲୋନ୍ ଆଣି ସାଉଦିର ଋଣ ଭରଣା କରିଥିଲେ। ପାକିସ୍ତାନର ବିମାନକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଗତବର୍ଷ ପିଆଇଏର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପିଆଇଏର 40% ପାଇଲଟ ନକଲି ବୋଲି ମଧ୍ୟ ସୂଚନା ମିଳିଥିଲା। ପିଆଇଏ କର୍ମଚାରୀ ଅନେକ ତସ୍କରୀରେ ଧରା ମଧ୍ୟ ପଡ଼ିଛନ୍ତି। ଏକ ରିପୋର୍ଟରେ ପ୍ରକାଶ ପାଇଥିଲା ଯେ ପାକିସ୍ତାନର 860 ପାଇଲଟଙ୍କ ମଧ୍ୟରୁ 262 ଜଣ ପାଇଲଟ ପରୀକ୍ଷାରେ କପି କରିଥିଲେ। ଏହା ସହ ଏମାନଙ୍କ ପାଖରେ ନକଲି ସାର୍ଟିଫିକେଟ୍ ମଧ୍ୟ ରହିଛି। ଏହାପରେ ଅନେକ ଦେଶ ପାକିସ୍ତାନ ବିମାନ ଉପରେ ରୋକ ଲଗାଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନ ବିରୁଦ୍ଧରେ ବନ୍ଧୁ ମାଲେସିଆ ନେଲା ଏମିତି ଆକ୍ସନ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।